କ୍ରିକେଟର ଏହି ମହାକୁମ୍ଭ ଆଉ 100 ଦିନ ବାକି ରହିଛି। ତେବେ ଆସନ୍ତୁ ନଜର ପକାଇବା ଚଳିତ ବିଶ୍ୱକପରେ ହେବାକୁ ଥିବା ୫ଟି ହାଇଭୋଲଟେଜ ମ୍ୟାଚ୍ ବିଷୟରେ। ଅକ୍ଟୋବର 15ରେ ଭାରତ ଏବଂ ପାକିସ୍ତାନ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ। ଭାରତ ସବୁବେଳେ ବିଶ୍ୱକପ୍ ମୁକାବିଲାରେ ପାକିସ୍ତାନ ଉପରେ ଭାରି ପଡ଼ିଛି। ଏବେ ଯାଏଁ ଦିନିକିଆ ବିଶ୍ୱକପରେ ଖେଳାଯାଇଥିବା ୭ଟି ଯାକ ମ୍ୟାଚ୍ରେ ବିଜୟ ହୋଇଛି ଭାରତ। ଅକ୍ଟୋବର 5ରେ ମୁହାଁମୁହିଁ ହେବେ ଗତ ବିଶ୍ୱକପ୍ର ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍। 2019 ବିଶ୍ୱକପରେ ଚାମ୍ପିୟନ ହୋଇଥିଲା ଇଂଲଣ୍ଡ ଆଉ ଫାଇନାଲରେ ପରାସ୍ତ ହୋଇଥିଲା ନ୍ୟୁଜିଲାଣ୍ଡ। ଚଳିତ ବିଶ୍ୱକପରେ ହାଇଭୋଲଟେଜ ମ୍ୟାଚ୍ ଦେଖିବାକୁ ମିଳିବ। ଅକ୍ଟୋବର 8ରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। 5 ଥରର ବିଶ୍ୱକପ୍ ଚାମ୍ପିୟନ ଏବଂ 2 ଥର ବିଶ୍ୱକପ୍ ବିଜେତା ଟିମ୍ ମଧ୍ୟରେ ହେବ ଏହି ଲଢ଼େଇ। ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳି ଭାରତ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଅକ୍ଟୋବର 13ରେ ଲକ୍ଷ୍ନୌ କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା। ଗତ ବିଶ୍ୱକପରେ ଦକ୍ଷିଣ ଆଫ୍ରିକା ମାତ୍ର 3ଟି ମ୍ୟାଚ୍ ହିଁ ଜିତିଥିଲା। ଚଳିତ ବର୍ଷ ବିଶ୍ୱକପରେ ଉଭୟ ଟିମ୍ଙ୍କ ଠାରୁ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିବ। ଅକ୍ଟୋବର 7ରେ ଧର୍ମଶାଳା ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଏସିଆର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବାଂଲାଦେଶ ଏବଂ ଆଫଗାନିସ୍ତାନ। ଉଭୟ ଟିମ୍ଙ୍କ ମଧ୍ୟରେ ସବୁବେଳେ କଡ଼ା ଟକ୍କର ମ୍ୟାଚ୍ ଦେଖିବାକୁ ମିଳେ। ତେଣୁ ଚଳିତ ବିଶ୍ୱକପରେ ବି ଏହି ରୋମାଞ୍ଚ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। Bureau report, Odisha sports.